ଆଜି ବିଜୟା ଦଶମୀ, ଶକ୍ତିର, ସାହସର, ସତ୍ୟର ବିଜୟର ଦିନ। 10ଟି ଦିନର ମହାନବରାତ୍ରିରେ ମାଙ୍କୁ ପୂଜା, ଭକ୍ତି, ସମର୍ପଣ ପରେ ଏହି ଦିନଟି ଆସିଥାଏ। ଏହା କେବଳ ଏକ ପୂଜା ନୁହେଁ, ଏହା ମାନବ ଜୀବନରେ ଅନ୍ଧକାରରୁ ଆଲୋକ, ଭୟରୁ ସାହସ ଏବଂ ପରାଜୟରୁ ବିଜୟ ପର୍ଯ୍ୟନ୍ତ ଗୋଟେ ପ୍ରତୀକ। ଦେବୀ ଦୁର୍ଗା 9ଟି ଦିନରେ 9ଟି ରୂପରେ ଆସିକି ଅସୁରମାନଙ୍କ ସହିତ ଯୁଦ୍ଧ କଲେ। ସେ କୌଣସି ବି ପ୍ରତିମାରେ ବିଦ୍ୟମାନ ନୁହନ୍ତି। ସେ ଅଛନ୍ତି ଆମ ଶକ୍ତିରେ, ସେ ଅଛନ୍ତି ଆମ ଭକ୍ତିରେ, ସେ ଅଛନ୍ତି ଆମ ସାହସରେ, ସେ ଅଛନ୍ତି ଆମର ସମସ୍ତଙ୍କର ହୃଦୟର ସ୍ପନ୍ଦନରେ। ବିଜୟା ଦଶମୀର ପ୍ରକୃତ ଅର୍ଥ ହେଉଛି ଆମ ମନ ଭିତରେ ଥିବା ରାବଣକୁ, ଆମ ମନ ଭିତରେ ଥିବା ମହିଷାସୁରକୁ ଜଳେଇବା କିମ୍ବା ତାହାର ସଂହାର କରିବା। ଅହଙ୍କାର, ଈର୍ଷା, ଭୟ, ଆଳସ୍ୟ, କାମ, କ୍ରୋଧ, ଲୋଭ, ମୋହ, ଏହା ହିଁ ଆମ ଭିତରେ ଲୁଚି ରହିଥିବା ପ୍ରକୃତ ରାବଣ। ବାହାରେ ଥିବା ରାବଣକୁ ଦେଖି ଆମେ ବହୁତ ଖୁସି ହେଇଥାଉ। ରାବଣ ଜଳୁଥିବାର ଦୃଶ୍ୟ ଦେଖିଲେ ଆମ ମନ ଉତ୍ଫୁଲ୍ଲିତ ହୋଇଯାଇଥାଏ। କିନ୍ତୁ ଆମ ମନ ଭିତରେ ଲୁଚି ରହିଥିବା ରାବଣ ଠିକ୍ ସେହି ସମୟରେ ଆମକୁ ଦେଖିକି ହସୁଥାଏ। ଆଜି ବିଜୟା ଦଶମୀ ଆମକୁ ସ୍ମରଣ କରାଇଥାଏ କି ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, ଯେତେ ବି ଅସୁବିଧାର ସମ୍ମୁଖୀନ ଆମେ ହଉ, ଯେତେ ବି କଷ୍ଟ ପଥ ଆସୁ, ଆମେ ସବୁ ଜିନିଷକୁ ସତ୍ୟର ସହିତ, ସମର୍ପଣର ସହିତ ଏବଂ ସହିଷ୍ଣୁତାର ସହିତ ତା ଏଗେନଷ୍ଟରେ ଲଢ଼େଇ କରିବା ଏବଂ ଜୀବନରେ ନିଶ୍ଚୟ ବିଜୟୀ ଲାଭ ହେବା। ମା କେବଳ ପୂଜା ମଣ୍ଡପରେ ବିଦ୍ୟମାନ ହୋଇ ରହିନାହାନ୍ତି, ସେ ଅଛନ୍ତି ଆମ ମନରେ, ସେ ଅଛନ୍ତି ଆମର କର୍ମରେ, ସେ ଅଛନ୍ତି ଆମର ଦୃଢ଼ ସଂକଳ୍ପରେ ଏବଂ ସେହିଟା ହିଁ ବିଜୟା ଦଶମୀର ଆକ୍ଷରିକ ଅର୍ଥ। ଆଜି ମା ଯାଉଛନ୍ତି, ଆମ ଆଖିରେ ଲୁହ ଦେଇ ବିଦା ନେଉଛନ୍ତି, କିନ୍ତୁ ସେହି ଲୁହ କେବଳ ବିଚ୍ଛେଦର ନୁହଁ, ତାହା ଆମ ଭିତରେ ଲୁଚି ରହିଥିବା ରାବଣ ସହିତ ଯୁଦ୍ଧ କରିବାର ଏକ ପ୍ରେରଣା। ଆଜି ମା ପଳେଇବେ, କାଲି ପୁଣି ସେ ରାବଣ ଆସିବ, କାଲି ପୁଣି ସେ ମହିଷାସୁର ଗର୍ଜନ କରିବ, କାଲି ପୁଣି ଥରେ ଆମକୁ ହରେଇ ଦେବା ପାଇଁ ଚେଷ୍ଟା କରିବ। ଆମକୁ ସଜାଗ ରହିବାକୁ ପଡ଼ିବ। ଆମକୁ ପ୍ରତି ନିଶ୍ୱାସରେ, ଆମକୁ ହୃଦୟର ପ୍ରତିଟି ସ୍ପନ୍ଦନରେ ମାକୁ ଧାରଣ କରିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ରାବଣକୁ ହତ୍ୟା କରିବାକୁ ପଡ଼ିବ ଏବଂ ଏ ମହିଷାସୁର ରୂପୀ ରାକ୍ଷସକୁ ବିନାଶ କରିବାକୁ ପଡ଼ିବ। ଆମକୁ ସଂକଳ୍ପ ନେବାକୁ ହେବ କି ଜୀବନର ପ୍ରତ୍ୟେକ ଯୁଦ୍ଧରେ ଆମେ ବିଜୟୀ ହେବା। ମା ଦେଇଥିବା ପ୍ରତ୍ୟେକ ନିଶ୍ୱାସର ଭାର ଯେମିତି ଚୁକ୍ତ କରିବା।